ଗତକାଲି ସନ୍ଧ୍ୟା ସମୟରେ ରାଜଗାଙ୍ଗପୁର ଥାନା ଅଧୀନସ୍ଥ ଜାମପାଲି ଓଆଇଏସ୍ଏଲ୍ ନୂଆ କାରଖାନାରେ କାର୍ଯ୍ୟରତ ନିକଟସ୍ଥ ବଡ଼ଗୁଳିଆଳି ଗ୍ରାମର ସତ୍ୟବାନ ବାଡ଼ାଙ୍କ ଉପରେ ଲୋଡର ଚଢ଼ିଯିବାରୁ ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ କାର୍ଯ୍ୟରତ ଶ୍ରମିକ ଓ କାରଖାନା ଉଚ୍ଚ କର୍ତ୍ତୃପକ୍ଷ ସତ୍ୟବାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ନେଇଯାଇଥିଲେ। ସେଠାରେ ଡକ୍ଟର ପରୀକ୍ଷା ନିରୀକ୍ଷା ପରେ ସତ୍ୟବାନଙ୍କୁ ମୃତ ଘୋଷଣା ପରେ ସ୍ଥାନୀୟ ଗ୍ରାମବାସୀ, ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇ ଦୁର୍ଘଟଣା ପାଇଁ ଓଆଇଏସ୍ଏଲ୍ କର୍ତ୍ତୃପକ୍ଷଙ୍କୁ ସିଧାସଳଖ ଦାୟୀ କରି ଶବ ଫେରାଇ ନେଇଯିବା ସମୟରେ ରାଜଗାଙ୍ଗପୁର ପୋଲିସ ବାଟରେ ଅଟକାଇ ପରିବାର ଲୋକଙ୍କୁ ବୁଝାସୁଝା କରାଇବା ପରେ କାରଖାନା ଉଚ୍ଚ କର୍ତ୍ତୃପକ୍ଷ ଏବଂ ପରିବାର ଲୋକଙ୍କ ମଧ୍ୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ରାତି ପ୍ରାୟ 2 ଘଟିକା ସମୟରେ କମ୍ପାନୀ କର୍ତ୍ତୃପକ୍ଷ ମୃତ ସତ୍ୟବାନ ବାଡ଼ାଙ୍କ ପରିବାର ଲୋକଙ୍କୁ 15,50,000 ଟଙ୍କା, ଦୁଇ ଜଣଙ୍କୁ ଚାକିରି ଦେବା ପ୍ରତିଶ୍ରୁତି ପରେ ମାମଲା ଶାନ୍ତ ହୋଇଥିଲା। ଆଜି ଦିନ ପ୍ରାୟ 11 ଘଟିକା ସମୟରେ ରାଜଗାଙ୍ଗପୁର ପୋଲିସ ମୃତ ସତ୍ୟବାନ ପରିବାର ଲୋକ, ଗ୍ରାମବାସୀଙ୍କ ଉପସ୍ଥିତିରେ ସରକାରୀ ଡାକ୍ତରଖାନାର ଶବ ବ୍ୟବଚ୍ଛେଦ ଗୃହଠାରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଓଆଇଏସ୍ଏଲ୍ କମ୍ପାନୀ କାରଖାନାରେ ବାରମ୍ବାର ଦୁର୍ଘଟଣା ଘଟିବାରୁ ଶ୍ରମିକଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେଉଥିବା ସାଧାରଣରେ ମତପ୍ରକାଶ ପାଇଛି। ଉକ୍ତ ସମସ୍ୟାକୁ ଯଥାଶୀଘ୍ର ଦୂର କରିବାକୁ ବିଭିନ୍ନ ମହଲରେ ଦାବି ଜଣାଇଛନ୍ତି।
ଓଆଇଏସ୍ଏଲ୍ କମ୍ପାନୀର ସୁରକ୍ଷା ବ୍ୟବସ୍ଥା ଅଛି କି ନାହିଁ? ସୁରକ୍ଷା ଦୃଷ୍ଟି ନଥିବାରୁ ଆଜି ଜଣେ 20 ବର୍ଷର ସତ୍ୟବାନ ବାଡ଼ର ଜୀବନ ଚାଲିଯାଇଛି। କ୍ୟାମେରା ଆସନ୍ତୁ, ତାଙ୍କର ବାପାର ପ୍ରତିକ୍ରିୟା ନେବୁ, ଜନସାଧାରଣ ଅବଗତ କରାଇବୁ।
ତ କାଲିର ଯେଉଁ ଦୁର୍ଘଟଣାରୁ ତାଙ୍କୁ ମୃତ୍ୟୁ ହୋଇଯାଇଛି। ତେଣୁ ପ୍ରଶାସନ ଆସିକି ଆମ ସହିତ କଥା ହେଲେ, ଡିସିଜନ୍ ବି କରାଗଲା କି କମ୍ପନସେସନ୍ଟା ଆମକୁ ମିଳୁ।
କେତେ ଟଙ୍କା ଦାବି କରିଥିଲ?
ଆଦାୟ ଆମେ କରିଥିଲୁ, ହେଲେ ଯେତିକି କରିଥିଲୁ ସେତିକି ତ ହେଲାନି, କିନ୍ତୁ ଫାଇନାଲରେ ଆସିଯାଇଛି 15,50,000 ଟଙ୍କା।
ଆଉ କ'ଣ କ'ଣ ମିଳିଲା ଆପଣଙ୍କୁ?
ଆଉ ମିଳିଲା, ଦୁଇଟା ଚାକିରି ଦେଇଛନ୍ତି, ମାନେ ଦେବେ, ସେଇଟା ଏବେ ଯେ ହେଇନି। ହଁ, 1 ଜୁନରୁ ହେଇଯିବ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।